ମହାବିଷୁବ ପଣା ସଂକ୍ରାନ୍ତି ଏ ଦିନକୁ ଓଡ଼ିଆ ନବବର୍ଷ ଭାବରେ ପାଳନ କରାଯାଏ। ସାଧାରଣତଃ ବୈଶାଖ ମାସ 1 ତାରିଖ ଅର୍ଥାତ୍ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଆରମ୍ଭରେ ପଡ଼ିଥାଏ। ଓଡ଼ିଆ ପରମ୍ପରାରେ ଏ ଦିନକୁ ପ୍ରତିଟି ଓଡ଼ିଆ ପାଳନ କରିଥାଏ। ତେବେ ଏ ଦିନକୁ ଭଗବାନ ହନୁମାନଙ୍କ ଜନ୍ମଦିନ ଅର୍ଥାତ୍ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଇଥାଏ। ଏ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ବେଶ ଧୁମଧାମରେ ପାଳିତ ହେଉଛି। ଏ ଅବସରରେ ଭୁବନେଶ୍ୱର ୟୁନିଟି 8 ଶ୍ରୀ ସୀତାରାମ ସାଂସ୍କୃତିକ ପରିଷଦ ତରଫରୁ ହନୁମାନ ଜୟନ୍ତୀ ଏବଂ ଶ୍ରୀରାମ ନବମୀ ଉତ୍ସବ ବେଶ ଧୁମଧାମରେ ପାଳିତ ହୋଇଯାଇଛି। ହନୁମାନଙ୍କ ଦର୍ଶନ ପାଇଁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଲକ୍ଷ୍ୟ କରି କମିଟି ତରଫରୁ ଶୀତତାପ ନିୟନ୍ତ୍ରିତ କୋଠରୀ ମଧ୍ୟ କରାଯାଇଥିଲା। ଏଥିରେ ପାଖାପାଖି 15,000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ବୋଲି ମତ ରଖିଥିଲେ କମିଟିର ସମ୍ପାଦକ।
ଏଇ ଆଜିର ପବିତ୍ର ଓଡ଼ିଆ ମାସ, ଯେଉଁଟାକି ଆମର ବର୍ଷର ପ୍ରଥମ ମାସ ଏବଂ ପ୍ରଥମ ଦିନ ପଣା ସଂକ୍ରାନ୍ତି ଯାହା କହୁଛେ, ହନୁମାନଙ୍କର ଜନ୍ମତିଥି। ଆମର ଯେହେତୁ ଏଠି ହନୁମାନ ମନ୍ଦିର ଆଜିକି 1983 ମସିହାରେ ପ୍ରତିଷ୍ଠିତ, ପ୍ରତିବର୍ଷ ଏ ଉତ୍ସବ ଆମେ ପାଳନ କରିଆସୁଛୁ। ପ୍ରଥମ ପର୍ଯ୍ୟାୟରେ ସକାଳୁ ପ୍ରଭୁଙ୍କର ମହାସ୍ନାନ କାର୍ଯ୍ୟକ୍ରମ ହେଇଥିଲା, ହନୁମାନ ଚାଳିଶା ହେଇଥିଲା, ପଣା ମଧ୍ୟ ବଣ୍ଟନ ହେଉଛି, ପ୍ରସାଦ ସେବନ କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଏ କାର୍ଯ୍ୟକ୍ରମ ପ୍ରସାଦ ସେବନ ପ୍ରାୟତଃ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। 12,000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା। ସନ୍ଧ୍ୟାରେ ମଧ୍ୟ ପ୍ରବଚନ କାର୍ଯ୍ୟକ୍ରମ ହେଉଛି ସନ୍ଧ୍ୟା 7ଟା ରାତି 10ଟା, 10ଟା ପରେ ମଧ୍ୟ ପ୍ରାୟ 1000 ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା।
ପ୍ରତିବର୍ଷ ଆପଣ?
ପ୍ରତିବର୍ଷ 1983 ମସିହା ଠାରୁ, କିନ୍ତୁ ସେ ବର୍ଷ ଜନସଂଖ୍ୟାଟା ବଢ଼ି ବଢ଼ି ଚାଲିଛି। ପ୍ରଥମେ ପ୍ରାୟ 1000 1500 ଲୋକଙ୍କ ପାଇଁ ପ୍ରସାଦ ହେଉଥିଲା, ଏବେ 12,000 13,000 ଲୋକଙ୍କ ପ୍ରସାଦ ବ୍ୟବସ୍ଥା।
ଏଇ ଯେଉଁ ଆରେଞ୍ଜମେଣ୍ଟ କ'ଣ ଆପଣଙ୍କ ନିଜର ସବୁ କମିଟି ଅଛି?
ଏଇଥିରେ କମିଟି ରହିଛି, ମୁଁ ସମ୍ପାଦକ ଅଛି। ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ସେନାପତି। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ତେଣୁ ଆଜିକି ପ୍ରାୟ 22 ବର୍ଷ ହେଲା ସମ୍ପାଦକ ଭାବରେ କାର୍ଯ୍ୟନିର୍ବାହ କରୁଛି। ଆମର ଗୋଟେ କମିଟି ରହିଛି, କମିଟି ବନ୍ଧୁମାନଙ୍କ ସହାୟତାରେ ଆଉ ପ୍ରାୟତଃ ଅନ୍ୟ ବନ୍ଧୁମାନେ କିଛି ସାହାଯ୍ୟ ସହାନୁଭୂତି ଦିଅନ୍ତି, ଏଇ କାର୍ଯ୍ୟକ୍ରମ ହେଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁମେଶଙ୍କ ସହିତ ଅସିତ ରାଉତଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।